ଓଡ଼ିଶାରେ ନାରୀ ନିର୍ଯାତନା, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଏନେଇ ସରକାର କୌଣସି ସଚେତନତା କାର୍ଯ୍ୟକ୍ରମ କରାଉନାହାନ୍ତି। ବିଜେପି ସରକାର ସମୟରେ ଓଡ଼ିଶାରେ ଅଧିକ ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। ଏହାକୁ ନେଇ ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ୟ ରାଜ୍ୟ ଉପରେ ଉଦ୍ଧାର ଦେବା ଓଡ଼ିଶାର 4.5 କୋଟି ଜନତାଙ୍କୁ ଭ୍ରମିତ କରୁଛନ୍ତି। ଏନେଇ ଓଡ଼ିଶା ମମତା ବାନାର୍ଜୀ ବିଚାରଧାରା କମ୍ୟୁନିଟି ଓ ସାମାଜିକ ପ୍ରଚାର କମିଟି ଦ୍ୱାରା ଓଡ଼ିଶା ମହିଳା ସାମାଜିକ ସୁରକ୍ଷା ଆଇନ ଆଣିବା ନିମନ୍ତେ ତିନି ଦଫା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ରାଜ୍ୟର ଅନେକ ପ୍ରମୁଖ ଜିଲ୍ଲା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା ଥାନା ନାହିଁ। ମହିଳାଙ୍କ ଉପରେ ଅଧିକ ନିର୍ଯାତନା ଆକ୍ରୋଶ। ସମ୍ବେଦନଶୀଳ ଜିଲ୍ଲାକୁ ସର୍ଭେ କରାଯାଇ ସେହି ଜିଲ୍ଲାରେ ସ୍ୱତନ୍ତ୍ର ମହିଳା ଟାସ୍କ ଫୋର୍ସ ଗଠନ ସହିତ ଆହୁରି ଅଧିକ ମହିଳା ଥାନାକୁ ସ୍ଥାପିତ କରାଯାଉ। ରାଜ୍ୟରେ ସମସ୍ତ ଥାନାରେ ସ୍ୱତନ୍ତ୍ର ମହିଳା ଟାସ୍କ ଫୋର୍ସ ଗଠନ କରାଯାଉ। ମହାବିଦ୍ୟାଳୟ, ବିଦ୍ୟାଳୟରେ ସ୍ୱତନ୍ତ୍ର କମ୍ପ୍ଲେନ୍ ବକ୍ସ ରଖାଯାଉ। ଅଭିଭାବକ ଓ ଛାତ୍ରୀମାନେ ସିଧାସଳଖ ଗ୍ରିଭାନ୍ସ ନେଇପାରିବେ। ଏହାକୁ ବରିଷ୍ଠ ସିନିୟର ମହିଳା ଅଧିକାରୀ ଏହାର ଦାୟିତ୍ୱ ଦିଆଯାଉ। ରାଜ୍ୟ ସରକାର ନିଜ ରାଜ୍ୟରେ ମହିଳା ସୁରକ୍ଷା ଉପରେ ଜନସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟ, ବ୍ଲକ ଓ ପୌରପାଳିକାରେ ଲୋକକଳା କିମ୍ବା ପଥପ୍ରାନ୍ତ ଜରିଆରେ ଆୟୋଜିତ କରାଯାଉ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ममता बनर्जी विचारधारा मंच है, उनका मैं देखभाल कर रहा हूँ। केंद्रपाड़ा कलेक्ट्रेट ऑफिस के सामने हम लोग एक धरना किया है, क्योंकि ये उड़ीसा में जो बीजेपी सरकार आया है 2024 में, उसके आने के बाद यहाँ पे रेप केस, धर्षण बढ़ गया है। हम लोग ये धर्षण बढ़ गया है बोल के हम लोग यहाँ पे ये धरना किया है। ये महिला पूरा मोर्चा हमारे साथ है, वो लोग धरना किया है। तो हम लोग कलेक्टर को भी ऑफिस भी चिट्ठी भी दिया है। ये बारे में हम लोग का है कि नारी को सुरक्षा दे, यहाँ पे एक महिला थाना हो और यहाँ पे एक टास्क फोर्स हो महिला को सुरक्षा देने के लिए।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।